ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ରାଧେଶ୍ୟାମ ନାମକ ଜଣେ ଯୁବକ ଥିଲେ। ସ୍ୱଭାବରେ ସେ ବହୁ ଶାନ୍ତ ଏବଂ ସୁବିଚାର କରୁଥିବା ବ୍ୟକ୍ତି ଥିଲେ। ତାଙ୍କର ଗୋଟିଏ ଛୋଟ ପରିବାର ଥିଲା, ଯେଉଁଥିରେ କି ମା, ବାପା, ସ୍ତ୍ରୀ ଓ ଦୁଇ ପିଲାଙ୍କ ସହିତ ସେ ରହୁଥିଲେ। ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ। ଏହା ବ୍ୟତୀତ ସେ ଜଣେ କୃଷ୍ଣ ଭକ୍ତ ଥିଲେ ଏବଂ ସେ ସବୁବେଳେ ସମସ୍ତଙ୍କ ଉପରେ ଦୟାଭାବ ରଖୁଥିଲେ। ଦରକାର ବେଳେ ସେ ଗରିବମାନଙ୍କର ସେବା ମଧ୍ୟ କରୁଥିଲେ। କାହା ମନରେ କେବେ ଦୁଃଖ ଦେଉନଥିଲେ। ତାଙ୍କର ଏହିସବୁ ଗୁଣ ଲାଗି ଶ୍ରୀକୃଷ୍ଣ ତାଙ୍କ ଉପରେ ବହୁତ ପ୍ରସନ୍ନ ରହୁଥିଲେ ଏବଂ ସବୁବେଳେ ତାଙ୍କ ସହିତ ରହୁଥିଲେ। ରାଧେଶ୍ୟାମ ମଧ୍ୟ ତାଙ୍କର କୃଷ୍ଣକୁ ଦେଖିପାରୁଥିଲେ ଓ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇପାରୁଥିଲେ। ଏହାଛଡ଼ା ସେ ଈଶ୍ୱରଙ୍କୁ କେବେ ହେଲେ କିଛି ମାଗିନାହାନ୍ତି। ସେ ସବୁବେଳେ ବହୁତ ଖୁସିରେ ରହୁଥିଲେ, କାରଣ ଈଶ୍ୱର ସବୁବେଳେ ତାଙ୍କ ସହିତ ରହୁଥିଲେ, ତାଙ୍କୁ ମାର୍ଗଦର୍ଶନ କରାଉଥିଲେ। ରାଧେଶ୍ୟାମ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିଜର ମିତ୍ର ଭଳି ଡାକୁଥିଲେ ଏବଂ ତାଙ୍କର ସବୁ ଭଲମନ୍ଦ ବିଚାର ମଧ୍ୟ ତାଙ୍କ ସହିତ କରୁଥିଲେ। ଗୋଟିଏ ଦିନ ରାଧେଶ୍ୟାମଙ୍କର ବାପାଙ୍କ ଦେହ ହଠାତ୍ ଖରାପ ହୋଇଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଦିଆଗଲା। ରାଧେଶ୍ୟାମ ସବୁ ଡକ୍ଟରମାନଙ୍କୁ ହାତ ଯୋଡ଼ି ଅନୁରୋଧ କଲେ ତାଙ୍କ ବାପାଙ୍କର ଜୀବନ ବଞ୍ଚାଇ ଦେବା ପାଇଁ। କିନ୍ତୁ ଡକ୍ଟର ତାଙ୍କୁ କହିଲେ କି ଆମ ହାତରେ କିଛି ନାହିଁ, ସବୁ ସେହି ଭଗବାନଙ୍କ ହାତରେ ଅଛି, ଆଉ ସେ ଭଗବାନଙ୍କ ଉପରେ ଭରସା ରଖିବାକୁ କହିଲେ। ସେତେବେଳେ ରାଧେଶ୍ୟାମଙ୍କୁ ଶ୍ରୀକୃଷ୍ଣଙ୍କର କଥା ମନେ ପଡ଼ିଲା, ଆଉ ସେ ନିଜର କୃଷ୍ଣଙ୍କୁ ଡାକିଲେ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ମିତ୍ରଙ୍କ ଡାକରେ ଦୌଡ଼ି ଆସିଲେ। ରାଧେଶ୍ୟାମ କହିଲେ, ମିତ୍ର, ତୁମେ ତ ଭଗବାନ, ଆଉ ତୁମେ ହିଁ କେବଳ ମୋ ବାପାଙ୍କୁ ବଞ୍ଚାଇ ପାରିବ। କୃଷ୍ଣ କହିଲେ, ମିତ୍ର, ଏସବୁ ମୋ ହାତରେ ନାହିଁ। ଯଦି ମୃତ୍ୟୁର ସମୟ ଆସିବ ତେବେ ଏହା ନିଶ୍ଚୟ ହେବ। ଏହା ଶୁଣି ରାଧେଶ୍ୟାମ ଖୁବ୍ ରାଗିଗଲେ ଏବଂ କୃଷ୍ଣଙ୍କ ସହିତ ଝଗଡ଼ା କରିବାକୁ ଲାଗିଲେ। ରାଗରେ ସେ କୃଷ୍ଣଙ୍କୁ ବହୁତ କଥା କହିଲେ ଏବଂ କୃଷ୍ଣ ମଧ୍ୟ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ସେ କିଛି ବି ଶୁଣିବାକୁ ନାରାଜ ଥିଲେ। ପୁଣି ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ କହିଲେ, ମିତ୍ର, ମୁଁ ତୁମର ସହାୟତା କରିପାରିବି, କିନ୍ତୁ ଏଥିପାଇଁ ତୁମକୁ ଏକ କାର୍ଯ୍ୟ କରିବାକୁ ପଡ଼ିବ। ରାଧେଶ୍ୟାମ ସଙ୍ଗେ ସଙ୍ଗେ ପଚାରିଲେ, କିପରି କାର୍ଯ୍ୟ? ଶ୍ରୀକୃଷ୍ଣ କହିଲେ, ତୁମକୁ ଯେକୌଣସି ଗୋଟିଏ ଘରୁ ମୁଠାଏ ଚାଉଳ ଆଣିବାକୁ ହେବ, କିନ୍ତୁ ଧ୍ୟାନ ରଖିବ କି ଯେଉଁ ଘରୁ ଚାଉଳ ଆଣିବ ସେହି ପରିବାରରେ କେବେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବ। ରାଧେଶ୍ୟାମ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନିଜ କାର୍ଯ୍ୟରେ ଲାଗିଗଲେ। ସେ ବହୁତ ଜଣଙ୍କ ଘରକୁ ଗଲେ। ସମସ୍ତଙ୍କ ଘରେ ଚାଉଳ ତ ଅଛି, କିନ୍ତୁ ଏମିତି କାହା ଘର ନାହିଁ ଯାହାର ପରିବାରରେ କେବେ ହେଲେ କାହାର ମୃତ୍ୟୁ ହୋଇନାହିଁ। କାହାର ବାପା ତ କାହାର ଜେଜେ ତ କାହାର ଭାଇ ତ କାହାର ମା ତ କାହାର ଭଉଣୀ କି ଖୁଡ଼ିଙ୍କର ମୃତ୍ୟୁ ହୋଇସାରିଛି। 2 ଦିନ ଧରି ଖୋଜିଲା ପରେ ମଧ୍ୟ ରାଧେଶ୍ୟାମକୁ ଗୋଟିଏ ବି ଘର ମିଳିଲା ନାହିଁ ଯାହାର ପରିବାରରେ କେବେ ବି କାହାର ମୃତ୍ୟୁ ହୋଇନଥିବ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସେତେବେଳେ ସେ ଭାବିବାକୁ ଲାଗିଲେ କି ମୃତ୍ୟୁ ହିଁ ଏକମାତ୍ର ସତ୍ୟ ଅଟେ, ତାହାର ସାମ୍ନା ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ଏହାଠାରୁ କେହି ହେଲେ ବି ବଞ୍ଚିତ ହୋଇପାରି ନାହାନ୍ତି। ଏହାପରେ ନିଜର ବ୍ୟବହାର ପାଇଁ ରାଧେଶ୍ୟାମ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ ଏବଂ ସେ ନିର୍ଣ୍ଣୟ ନେଲେ ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ବଞ୍ଚିଥିବେ ସେ ତାଙ୍କର ସେବା କରିବେ। ଏହାର କିଛି ଦିନ ପରେ ରାଧେଶ୍ୟାମଙ୍କର ବାପାଙ୍କର ଦେହାନ୍ତ ହୋଇଗଲା। ତାଙ୍କୁ ବହୁତ ଦୁଃଖ ତ ହୋଇଥିଲା, କିନ୍ତୁ ଭଗବାନଙ୍କର ଦେଇଥିବା ଶିକ୍ଷା ଲାଗି ତାଙ୍କ ମନ ଶାନ୍ତ ହୋଇ ରହିଥାଏ। ଏହିଭଳି ଭାବରେ ଆମ ସମସ୍ତଙ୍କୁ ଏହି ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ କି ମୃତ୍ୟୁ ହିଁ ଏକମାତ୍ର ସତ୍ୟ ଅଟେ।